Happy new year friend. ଆଉ ଜାନୁଆରୀ 1 ତାରିଖ ଦିନ ଆମେ ଆସିଲୁ ବୁଲିବା ପାଇଁ ନୂଆ ବର୍ଷରେ। ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ନନ୍ଦନକାନନରେ। କାଉଣ୍ଟରରୁ ଟିକେଟ୍ କରି ନେବା ଏବେ। ଟିକେଟ୍ କରିସାରିକି ଆମେ ଚାଲିଲୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ୱାଟର ଡ୍ୟାନ୍ସ ସବୁ ହେଉଛି ଏଠି। ଟିକେଟ୍ କରିବାକୁ ଆପଣ ବେଶୀ ଟଙ୍କା ବି ପଡ଼ିବନି, ମାତ୍ର 50 ଟଙ୍କା ଟିକେଟ୍ର ଦାମ। ଟିକେଟ୍ ତ ଜଣେ କରିବାକୁ ପଡ଼ୁଛି, ଆଉ ଜଣେ ବାହାରକୁ ଯିବାକୁ ପଡ଼ୁଛି। ଯଦି ଦୁଇ ଜଣ ଯାଇଥିବେ ତାହେଲେ ଜଣେ ବାହାରେ ଛିଡ଼ା ହେବ, ଜଣେ ଟିକେଟ୍ କରିବ। ଆଉ ଯଦି ଜଣେ ଯାଇଥିବେ ଆପଣ, ତାହେଲେ ଜଣେ ବି ଟିକେଟ୍ କରିପାରିବ, କିଛି ଅସୁବିଧା ନାହିଁ ଏଠି। ଖାଇବା ପିଇବାକୁ ସବୁ ମିଳୁଛି ଏଠି, ଆପଣ ପଇସା ଦେଇକି ବି ଖାଇପାରିବେ। ଆଉ ଗାଡ଼ି ବି ଅଛି, ସୁବିଧା ଅଛି ଗାଡ଼ିରେ ବୁଲିବା ପାଇଁ। ବର୍ତ୍ତମାନ ଆମେ ଦେଖିବାକୁ ଯିବୁ ବାଘ ଭାଲୁ ଯେଉଁପଟେ ଅଛନ୍ତି ସେପଟକୁ। ଏବେ ଆମେ ଭାଲୁ ଜାଗାରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଭାଲୁ ସେଇଠି ଅଛି ସବୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ପାରିବ। ଆଉ ଏମିତି ଆମର ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟା ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ ଯାଇକି। ଭାଲୁ ଦେଖି ସାରିଲା ପରେ ଆମେ ଗଲୁ ଚିତା ବାଘ ପାଖକୁ। ଦେଖ, ଏଠି ଗଛ ଉପରେ ଚିତା ବାଘଟି ଚଢ଼ିଛି। ତଳେ ବି ଦେଖନ୍ତୁ, ଏଠି ଗୋଟେ ଚିତା ବାଘ ଶୋଇଛି କେମିତି। ଦେଖନ୍ତୁ, ଏଠି ଚିତାବାଘ ଦେଖି ସାରିଲା ପରେ ଆମେ ସିଂହ ପାଖକୁ ଆସିଲୁ। ସିଂହ ଆଉ ସିଂହୀ ଦୁଇ ଜଣ ବି ସେଇଠି ଅଛନ୍ତି, ଦେଖନ୍ତୁ। ଦ୍ୱିପହରେ ଆସିବାରୁ କାହାକୁ ଆମେ ଦେଖିପାରୁନୁ ଠିକ୍ସେ। ସମସ୍ତେ ରେଷ୍ଟ ନେବା ସମୟରେ ଆମେ ଆସିକି ପହଞ୍ଚିଗଲୁ। ସବୁ ଜୀବଜନ୍ତୁ ଏବେ ରେଷ୍ଟ ନେବାର ସମୟ। ଦେଖନ୍ତୁ ବାଘ କେମିତି ଛିଡ଼ା ହେଇଛି।
ଏଇଟା ହେଲେ ପଇସା ଉଠେଇଦେଲା।
ଦେଖନ୍ତୁ, ଇଏ ବି ଗୋଟେ ପ୍ରକାରର ବାଘ। ଆମ ଜାତୀୟ ପଶୁ ବାଘ।
একটা কই আরগুলো কই ঘরে চলে গেছে মনে হয়। সেই পাঁচতলা শুয়ে রয়েছে, এই পাঁচতলা শুয়ে রয়েছে।
ଏ ଦେଖନ୍ତୁ ଭାରତୀୟ ହାତୀ। ଦେଖନ୍ତୁ ତ, ହାତୀ ପାଖକୁ ଆମେ ଯାଇପାରିଲୁନି, ଦୂର ବାଟରୁ ଜୁମ୍ କରୁଛୁ।
ଏଇଠି ଆମର କୁମ୍ଭୀର ମାନେ ସବୁ ଅଛନ୍ତି। ଦେଖନ୍ତୁ କେତେ ଘଡ଼ିଆଳ କୁମ୍ଭୀର ଏସବୁ।
ତମେ ଯୋଉଟା କହୁଛ ସେଇପଟେ ବୋଧେ ଏଇଟା।
ମାନେ ଦେଖିଲେ ବି ଭୟ ଲାଗୁଛି, ଏତେ ଭୟଙ୍କର ସିଏ।
ପାଣି ହାତୀ ଗୁରା। ନା।
ଏଇଟା ଆମର ଦେଖୁଥିବେ ଜଳହସ୍ତି। ଦେଖନ୍ତୁ ପୁରା ଜଳ ହାତୀ, ଜଳହସ୍ତି।
ନନ୍ଦନକାନନ।
ଏଇଟା ଆମର ଦେଖ ସେଲ୍ଫି ପଏଣ୍ଟ। ଏଇଟା ଆମର ନନ୍ଦନକାନନର ସେଲ୍ଫି ପଏଣ୍ଟ। ଏଇଠି ସମସ୍ତେ ଆସିଲେ ସେଲ୍ଫି ନେଉଛନ୍ତି।
ନାଇଁ, ଇଆଡ଼େ ଆମେ ଏଇଠିକି ଆସିଛୁ। ଠିଆ ହୋ, ଠିଆ ହୋ ସେଠି।
ଏଇଟା ଆମର ଦେଖ ସରୀସୃପ ଉଦ୍ୟାନ। ଦେଖ କେଡ଼େ ବଡ଼ ସେ ଡାଇନୋସର ତିଆରି କରିଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସରୀସୃପ ଉଦ୍ୟାନ ଏଇଟା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।
ସରୀସୃପ ଉଦ୍ୟାନ।
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଏ ଦେଖନ୍ତୁ ଆମେରିକାନ ଏଣ୍ଡୁଅ। ବେଶୀ ତ ନାହାନ୍ତି, ମାତ୍ର ତିନୋଟି ଆମେରିକାନ ଏଣ୍ଡୁଅ ଅଛି। ଦେଖିଲେ ବି ଏମାନଙ୍କୁ ଭୟଙ୍କର ଦେଖାଯାଉଛନ୍ତି ସବୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମେ ତ ସମ୍ପୂର୍ଣ୍ଣ ନନ୍ଦନକାନନ ଭିଡ଼ିଓଟି ଛାଡ଼ି ପାରୁନୁ। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଛାଡ଼ିବୁ ଆର, ଆପଣ ଦେଖିବେ, ସେଥିରେ ଅଧିକ କିଛି ଅଛି।